ଚେତନା କରିଦେଇଛି ବାଡେଇକି। ସେ ମଦ ପିଇକି ଡ୍ରାଇଭର ଗାଡି ଚଲାଉଥିଲା, ତାକୁ ବାଡେଇ ଦେଇଛି।
ଭଉଣୀ, ହଁ, ମାମୁଁ ଝିଅ ଭଉଣୀ। ସେ କଲେଜ ଯାଇଥିଲା, କଲେଜରୁ ଆସିଲା ବେଳକୁ ଗାଡ଼ି ପିଟି ଦେଲା।
ସିଟି ଓମେନ୍ସରେ ପଢୁଥିଲା। ସକାଳେ କଲେଜ ଯାଇଥିଲା କି କୁହାଯାଇଥିଲା, ବୋଧେ କଲେଜ ୟୁନିଫର୍ମ ପିନ୍ଧିକି ଯାଇଥିଲା। କଣ ହେଲା ଆମେ ଜାଣିନୁ। ରୋଡ କ୍ରସ୍ କରୁଥିଲା, ହଠାତ୍ ଗୋଟେ ହାଇୱା ବାଡେଇ ଦେଲା ତାକୁ, ପୁରା ଚେତନା କରିଦେଇଛି ବାଡେଇକି। ଆଇଗିଣିଆ କସମ ପୋଲିସ ରୋଡ। ଆମେ ରହୁଥିଲୁ ଡୁମଡୁମା ପାଲା ମଣ୍ଡପ। ମୁଁ ତା ବଡ ଭଉଣୀ। ହଁ, ଆମେ ରହୁଥିଲୁ ଡୁମଡୁମା ପାଲା ମଣ୍ଡପରେ। ସେ ସକାଳେ କଲେଜ ବୋଲି କହିକି ଘରିକି ବାହାରି ଗଲା। ରୋଡ କ୍ରସ୍ କରୁଥିଲା, ଗୋଟେ ହାଇୱା ବାଡେଇ ଦେଲା, ତାର ଗୋଟେ ସ୍ପଟ ଡେଥ୍ ହେଇଗଲା ସେଇଠି। ଆମେ ଜାଣିନଥିଲୁ, ଘରେ ଥିଲୁ, କଲ୍ ଆସିଲା ଯେ ତାର ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ହଁ, ସେ ସବୁବେଳେ କଲେଜ ଯିବା ଆସିବା କରେ ବସରେ। ସେ ରୋଡ କ୍ରସ୍ କଲା ବେଳେ ବାଡେଇ ଦେଲା ବସ୍। ମଦ ପିଇକି ଡ୍ରାଇଭର ଗାଡି ଚଲାଉଥିଲା, ତାକୁ ବାଡେଇ ଦେଇଛି। ହଁ, ସାନ ଭଉଣୀ ସିଏ, ସମସ୍ତଙ୍କଠୁ ସାନ ଥିଲା। ବୟସ 15 ବର୍ଷ। ହଁ, +2 ସେକେଣ୍ଡ ଇୟର ଏଇଟା ହେଇଥାନ୍ତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।